2023ରେ ଚୀନରେ ହେବ କରୋନାର ବିସ୍ଫୋରଣ, କାରଣ ସେଠାରେ କରୋନା ସଂକ୍ରମଣ ବଢ଼ୁଛି ଏବଂ ଯଦି ଆମେ ନଜର ପକାଇବା, ଚୀନର ଏକ ତୃତୀୟାଂଶ ଲୋକ ଏ ସଂକ୍ରମଣ ଦ୍ୱାରା ଆକ୍ରାନ୍ତ ହେବେ। ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବ। ପ୍ରାୟ 10 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହେବ ବୋଲି ଆକଳନ କରାଯାଇଛି। ଆମେରିକାର ଶିକାଗୋ ସ୍ଥିତ Institute for Health Metrics and Evaluation ଏହି ଆକଳନ କରିଛି। ଜନସାଧାରଣଙ୍କ ବିକ୍ଷୋଭ ଯୋଗୁଁ ଚୀନରେ କରୋନା କଟକଣା କୋହଳ କରିଦିଆଯାଇଛି, ଯେଉଁଥିପାଇଁ କି ଚୀନରେ କୋଭିଡର ଆଉ ଲହର ଆସିବ ବୋଲି କୁହାଯାଉଛି। ବିଶେଷଜ୍ଞଙ୍କ ଅନୁଯାୟୀ ଏପ୍ରିଲ 1 ସୁଦ୍ଧା ଚୀନରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁବ। ଏଥିସହିତ ମୃତ୍ୟୁ ସଂଖ୍ୟା 3,22,000ରେ ପହଞ୍ଚିପାରେ। ଚୀନରେ ଅନେକ ଲୋକ କରୋନା ଟିକା ନେଇନାହାନ୍ତି, ଯେଉଁଥିପାଇଁ କି ଯଦି ଦେଖିବେ ତାହେଲେ ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ବୟସ୍କ ବ୍ୟକ୍ତି ବି ଅଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଯାହା ଆକଳନ କରାଯାଉଛି। ଚୀନରେ ଏବେ ସଂକ୍ରମଣ ବଢ଼ୁଥିବା ବେଳେ କୋଭିଡ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଏପରିକି ଶବଦାହ କରିବାକୁ ଲୋକଙ୍କୁ 3 ଦିନ ଅପେକ୍ଷା କରିବାକୁ ପଡୁଛି, ଯାହା ଏବେ ଚୀନର ଚିନ୍ତାକୁ ବଢ଼ାଇ ଦେଇଛି। ଦେଶର ଏଭଳି ସ୍ଥିତିରେ ଲୋକଙ୍କ ଧ୍ୟାନ ହଟାଇବାକୁ ଚୀନ ଭାରତ ସହିତ ପଡ଼ୋଶୀ ଦେଶମାନଙ୍କ ସହ ଝଗଡ଼ା ସୃଷ୍ଟି କରୁଛି।
କୋଭିଡର ନିୟମ ପରିବର୍ତ୍ତନ ପରେ ଚାଇନାରେ ବର୍ତ୍ତମାନ ଜିରୋ କୋଭିଡ ପଲିସି ଯେଉଁ ଥିଲା, ରିଲିଜ୍ କଲା ପରେ ବର୍ତ୍ତମାନ ତାଙ୍କର ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଶା କରାଯାଉଛି, ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ସଂକ୍ରମଣ ବଢ଼ିପାରେ। ଏହାର କାରଣ ଏହିପାରେ ଯେ ତାଙ୍କର ବହୁତ ଦିନ ଧରି ଭ୍ୟାକ୍ସିନ୍ ନେଇଛନ୍ତି, ଭ୍ୟାକ୍ସିନ୍ର ଏଫିକାସି ମଧ୍ୟରେ କୋଶ୍ଚିନ୍ ଅଛି ଏବଂ ତାଙ୍କର ଯେଉଁ ଭ୍ୟାକ୍ସିନ୍ ପଲିସି ଥିଲା, ସେଥିରେ ପ୍ରଥମେ ୟଙ୍ଗ ଲୋକମାନଙ୍କୁ ଦିଆଯାଇଥିଲା, ଆଡଲ୍ଟମାନଙ୍କୁ ଦିଆହେଇନଥିଲା ଏବଂ 6 ମାସ ପୂର୍ବରୁ ଯେହେତୁ ଭ୍ୟାକ୍ସିନ୍ ନେଇଛନ୍ତି, ତାହେଲେ ସମ୍ଭବତଃ ତାଙ୍କ ଦେହରେ ସେତିକି ଇମ୍ୟୁନିଟି ନଥିବ ଏବଂ ବହୁତ ଦିନ ଧରି ଯେହେତୁ କ୍ୱାରେଣ୍ଟାଇନ୍ ସେମାନଙ୍କୁ ରଖାଯାଇଥିଲା, ଏବେ ତାଙ୍କ ପାଖରେ ହର୍ଡ ଇମ୍ୟୁନିଟି ଏତେ ବେଶୀ ନଥିବ। ତେଣୁ ସମ୍ଭବତଃ ତାଙ୍କର ଇନଫେକ୍ସନ୍ ବେଶୀ ହେବାର ସମ୍ଭାବନା ଅଛି।